ଓମ୍ ଶାନ୍ତି, ନମସ୍କାର। ଦୋଳ ପୂର୍ଣ୍ଣିମା ଏବଂ ହୋଲି ଉତ୍ସବ ଆମ ରାଜ୍ୟରେ ପାଳିତ ହେଉଛି। ସାରା ପୃଥିବୀରେ ମଧ୍ୟ ଏହା ପାଳିତ ହେଉଛି। ଏହା ଏକ ଆନନ୍ଦର ଉତ୍ସବ। ସମସ୍ତେ ନିଜ ଭିତରେ ସବୁକିଛି ଭୁଲି ହୋଲିର ରଙ୍ଗରେ ରଙ୍ଗିତ ହେଇ ଆନନ୍ଦ ଉତ୍ସବ ପାଳନ କରନ୍ତି। ସମସ୍ତେ ଭାଇଚାରା ରକ୍ଷା କରନ୍ତି ଏବଂ ଏ ଉତ୍ସବରେ ସମସ୍ତ ମୁହଁରେ ହସ ଥାଏ, ଖୁସି ଥାଏ, ଆନନ୍ଦ ଥାଏ ଏବଂ ସାରା ଦୁନିଆ ରଙ୍ଗୀନ ହେଇଯାଏ। ମନ ଭିତରେ ଅତୀତରେ ଯେଉଁ କଷ୍ଟ ଦୁଃଖ ଥାଏ, ସବୁ ଲୋକ ଭୁଲି ଯାଆନ୍ତି। ପରସ୍ପରକୁ ଭଲ ପାଆନ୍ତି, ସ୍ନେହ କରନ୍ତି, ଆଦର କରନ୍ତି ଏବଂ ଜାତି, ଧର୍ମ, ଭାଷା, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେଇଯାଆନ୍ତି। ପରସ୍ପରକୁ ରଙ୍ଗ ଦିଅନ୍ତି, ଖୁସି କରନ୍ତି, ଆନନ୍ଦ କରନ୍ତି ଏବଂ ଏଇ ଦିନଟି ବହୁତ ଭଲରେ କଟେ। ଏହି ଦୋଳ ଉତ୍ସବ ଏବଂ ହୋଲି ଉତ୍ସବ ଏକ ରଙ୍ଗାରଙ୍ଗୀନ ଉତ୍ସବ। ସେଥିପାଇଁ ମୁଁ ସମସ୍ତେ ଅନୁରୋଧ କରିବି ଯେ ଆପଣମାନେ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ, ପରସ୍ପରକୁ ରଙ୍ଗ ବୋଳନ୍ତୁ ଏବଂ ଯେଉଁ ରଙ୍ଗରେ କେମିକାଲ ଥାଏ, ସେ ରଙ୍ଗ କେହି କାହାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା କ୍ଷତି ବହୁତ ହେବ ଏବଂ ଆନନ୍ଦ ମଧ୍ୟ କମିଯିବ। ନ୍ୟାଚୁରାଲ ଯେଉଁ ରଙ୍ଗ, ତାକୁ ସମସ୍ତେ ବ୍ୟବହାର କରିବା ଦରକାର ଏବଂ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ କରନ୍ତୁ, ଶିବ ବାବା କରନ୍ତୁ, ଏହା ହିଁ ମୋର ପ୍ରାର୍ଥନା ଜଗନ୍ନାଥ ମହାପ୍ରଭୁ ପାଖରେ, ଶିବ ବାବାଙ୍କ ପାଖରେ। ନମସ୍କାର, ଓମ୍ ଶାନ୍ତି।